ତେଣୁକରି ବିଷୟ ହେବ ନାବକେଳି, ବସ୍ତ୍ରହରଣ, ମାନଭଞ୍ଜନ। ତିନିଟା ବିଷୟରୁ ସେଇ ଭିତରେ ଚମ୍ପୁ, ଛାନ୍ଦ, ଓଡ଼ିଶୀ, ଭଜନ ସବୁକିଛି ଚାଲିବ। ଆରେ ଧନ, ବିଷୟ ତ ଗାଇବା, କିନ୍ତୁ ଅଭିରାମ ପରମହଂସଙ୍କର ଗୋଟେ ଗୀତଟେ ଗାଇବା। କାହିଁକି ଜାଣିଛ? ଆସିଲା ବେଳେ ମୁଁ ଷ୍ଟଡି କରୁଛି, ଆରଣା ଗ୍ରାମ ବହୁତ ଶାନ୍ତି ଧାମ, ବହୁତ ନିରବତା। ତେଣୁକରି ଅଭିରାମ ପରମହଂସ ପଦଟିଏ କଣ ଲେଖିବ, କାହିଁକି ଲକ୍ଷ୍ୟ କର। ଆରେ ଧନ, ଏ ଗ୍ରାମରେ ସବୁ ଦେବାଦେବୀ ପୂଜା ଅର୍ଚ୍ଚନା ପାଆନ୍ତି। କାହିଁକି ଜାଣିଛ? ଶାନ୍ତିଧାମ ବୋଲି। କାହିଁକି ଲକ୍ଷ୍ୟ କର, ଅଭିରାମ ପରମହଂସ ପଦଟିଏ କଣ ଲେଖିଲେ? ହେ ଶାନ୍ତି ଧାମ ଠାରେ ତୁମେ, ଧାମ ଠାରେ ତୁମେ ଜୟ ବ୍ରଜ ରାଜା। ହେ ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା। ଆରେ ଧନ, ବହୁତ କଷ୍ଟଲି ଗୀତ, ଟିକେ ବାଗେଇକି ଧରିବ। ହେ ଶାନ୍ତି ଧାମ ଠାରେ ତୁମେ, ଧାମ ଠାରେ ତୁମେ ପାଅ ପୂଜା, ହେ ଜୟ ବ୍ରଜ, ହେ ଜୟ। ଶୂନ୍ୟ ମଠକୁ ଶୂନ୍ୟ ପୂଜାରୀ, ଶୂନ୍ୟରେ ଶୂନ୍ୟରେ ପଡ଼େ ହୁରି। ଶୂନ୍ୟ ଶୂନ୍ୟ ମଠକୁ ଶୂନ୍ୟ ପୂଜାରୀ, ଶୂନ୍ୟରେ ଶୂନ୍ୟରେ ପଡ଼େ ହୁରି। ଶୂନ୍ୟ ଶୂନ୍ୟ ଠାକୁରଙ୍କ ଶୂନ୍ୟ ଠାକୁରଙ୍କୁ ଛପନ ଭୋଗ, ଶୂନ୍ୟ ଠାକୁରଙ୍କୁ ଛପନ ଭୋଗ। ଆରେ ଧନ, ତୁମେ ଜାଣିଛ ଅଭିରାମ ପରମହଂସ ଆଉ ପଦଟିଏ କଣ ଲେଖିଲେ? ହେ ମଠ ମହିମା ଅନ୍ତ ନାହିଁ, ଲୀଳା ନାହିଁ କି ଅନ୍ତ ନାହିଁ। ହେ ମଠ।
ଚାଲିକି ଲକ୍ଷ୍ୟ କର। କହେ ଅଭିରାମ ବାଇବର ପାପୀମାନଙ୍କର